ଏକ୍ସଲେଣ୍ଟ କମ୍ପ୍ୟୁଟର ଏଜୁକେସନ ସଂସ୍ଥା ତରଫରୁ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ଅନୁଷ୍ଠିତ। ଅଳଙ୍କାର ଖଇରା ଆଳଦାସ୍ଥିତ ଅଗ୍ରଣୀ କଂପ୍ୟୁଟର ଶିକ୍ଷା ଅନୁଷ୍ଠାନ ECEC ତରଫରୁ ଖଇରା ମହାବିଦ୍ୟାଳୟରେ ମହିନ୍ଦ୍ରା କୋଚିଂ ସେଣ୍ଟର ଆନୁକୂଲ୍ୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଉପାଧ୍ୟାୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ECEC computer ସେଣ୍ଟରର ଅଧ୍ୟକ୍ଷ ଡକ୍ଟର ଧନଞ୍ଜୟ କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏଥିସହିତ ମହିନ୍ଦ୍ରା କୋଚିଂ ସେଣ୍ଟରର କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାମଲ, ଘର ସାରୁଙ୍ଗା। ମୁଁ +3 ଫାର୍ଷ୍ଟ ଇୟର ସାଇନ୍ସ।
କ'ଣ ଆଜି ହଉଥିଲା?
ଆଜି କ୍ୟାରିୟର କାଉନସେଲିଂ ହେଉଥିଲା, JBCC computer education ତରଫରୁ ଏଇଟା ହେଉଥିଲା।
କ'ଣ?
ଆଗକୁ ଏମିତି ବହୁତ ଥର ହେଲେ ଆମେ ଖୁସି ହବୁ, ବହୁତ କିଛି ଶିଖିପାରିବୁ।
କ'ଣ ଆଜି ତମେ କ'ଣ ଅନୁଭବ କଲ?
ଆଜି ବହୁତ ଖୁସି ଲାଗିଲା ଯେ JBCC ତରଫରୁ ଏମିତି ଗୋଟେ ମହିନ୍ଦ୍ରା ଇଏରେ ଗୋଟେ ଆସିଛି। ସେଥିପାଇଁ ଆମକୁ ଭଲ ଲାଗିଲା। ସମସ୍ତେ ପିଲା ବି ଉପକୃତ ହେଲେ। ଆଗକୁ ବି ଏମିତି ଆସିଲେ ସମସ୍ତେ ଖୁସି ହେଇପାରିବେ। ଏମିତି ଆମେ ଚାହୁଁଛୁ ବାରମ୍ବାର ଆଗକୁ ଏମିତି।
ନା ଟିକେ କୁହନ୍ତୁ।
ମୋ ନାଁ ସୁମିତ୍ରା ସାହୁ। ମୁଁ +3 ଫାର୍ଷ୍ଟ ଇୟର କମର୍ସ ପଢ଼ୁଛି ଖଇରା କଲେଜରେ। ଆଜି ଆମ କଲେଜରେ JBC ତରଫରୁ ମହିନ୍ଦ୍ରାର ଯେମିତି କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ୍ ହେଲା, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ଏହାଦ୍ୱାରା ଆମେ ଫ୍ୟୁଚରରେ କ'ଣ କରିବୁ, ଆଗକୁ କ'ଣ କରିବୁ ନ କରିବୁ, ଏଥିରେ ଆମକୁ ବହୁତ ଭଲ ଭଲ ଟିପ୍ସ ମଧ୍ୟ ଦିଆଯାଇଛି। ସେଥିପାଇଁ ମୁଁ thanks କହିବି JBCCର ସବୁ ସାର୍ମାନଙ୍କୁ ଆଣ୍ଡ ମହିନ୍ଦ୍ରା କମ୍ପାନୀକୁ ଯେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ଏ ପ୍ରୋଗ୍ରାମରେ ଭାଗ ନେବା ପାଇଁ।
ଉମେଶ ଚନ୍ଦ୍ର ବାରିକ, ଅଧ୍ୟାପକ, ବାଣିଜ୍ୟ ବିଭାଗ, ଖଇରା କଲେଜ, ଖଇରା।
ସାର୍, ଆଜି ଯେଉଁ କ୍ୟାରିୟର କାଉନସିଲିଂ କୋର୍ସ ବାବଦରେ ଟିକେ କୁହନ୍ତୁ।
ଆଜି ଯେଉଁ କ୍ୟାରିୟର କାଉନସିଲିଂ ମିଟିଂ ହେଇଥିଲା ଆମର ଏକ୍ସେଲେଣ୍ଟ କମ୍ପ୍ୟୁଟର ଏଜୁକେସନ୍ ଏବଂ ମହିନ୍ଦ୍ରା ତରଫରୁ, ଏ ପିଲାମାନଙ୍କ ପାଇଁ ବହୁ କାମରେ ଲାଗିବ, ତାଙ୍କର ଭବିଷ୍ୟତ ଗଠନରେ କାମରେ ଆସିବ। ସେମାନେ ଯଦି ସେଇ ଅନୁସାରେ ପାଠ ପଢ଼ନ୍ତି ଏବଂ ନିଜକୁ ତିଆରି କରନ୍ତି, ତାହେଲେ ସେଇଟା ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ କାମରେ ଲାଗିବ ଏବଂ ସେମାନଙ୍କୁ ସାହାଯ୍ୟ।
Myself Kushali Nayak from Kakunia. Then ମୁଁ ଖଇରା କଲେଜରେ ପାର୍ଟିସିପେଟ୍ କରିଛି। ତ ଏଠିକି ଆମର କୌଣସି ବି କିଛି ବି ଆମର କ୍ୟାରିୟର କରିବା ପାଇଁ ତ ଏଠିକି ଯେଉଁମାନେ ବି ଆସିଛନ୍ତି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଛି। କିନ୍ତୁ କୌଣସି ଆମର କିଛି ବି ଆମର ଏଣ୍ଟ୍ରାନ୍ସ ଦେଲା ପରେ ଫାର୍ଷ୍ଟ ଆମର ଇଂଲିଶ ଆଉ ଫାର୍ଷ୍ଟ ମ୍ୟାଥ୍ ତ ଜେନେରାଲ ନଲେଜ ଦରକାର କମ୍ପଲସରି। ଆମର ମ୍ୟାଥ୍ ଆଉ ଇଂଲିଶଟା ହିଁ ଦରକାର। ତ ଆମେ କୌଣସି କେମିତି ସହଜରେ ତ ଆମେ କେମିତି ମ୍ୟାଥ୍କୁ ସଲ୍ୟୁସନ୍ କରିବା, ତ ସେଇ ବିଷୟରେ ସବୁ କଲେଜରେ ଆମକୁ ପାର୍ଟିସିପେଟ୍ କରିବା ପରେ ଆମ କଲେଜ ବି ହେଉଛି। ଦେନ୍ ଏତିକି କହିବି ଯେ ତ ଏତିକି thanks କହିବି ସେମାନଙ୍କୁ ଯେ ଆମ କଲେଜକୁ ଆସିକି ଆମମାନଙ୍କୁ ଏତେ ସାରା ଶିଖେଇଥିବାରୁ। ତ ଏତିକି।
ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀ ଆଦିତ୍ୟ କୁମାର ନାୟକ। ମୁଁ +3 first year commerce student. ଆଜି ଯେଉଁ କ୍ୟାରିୟର କାଉନସିଲ୍ ପରୀକ୍ଷା ହେଲା, ଏଥିରେ ମୁଁ ବହୁତ ଖୁସି ଏବଂ ଆମକୁ ଯେଉଁ ସାର୍ ବହୁତ ବହୁତ ସାରା ନୂଆ ଟେକ୍ନିକ୍ ଆମକୁ ଶିଖେଇଛନ୍ତି, ମୁଁ ବହୁତ ଖୁସି ହେଉଛି ଏବଂ ଏହାଦ୍ୱାରା ଆମେ କିପରି ଗୋଟେ କ୍ୱେଶ୍ଚନ୍କୁ ଶୀଘ୍ର ଏବଂ ସରଳ ଭାବରେ ତାର ଆନ୍ସର୍ କାଢ଼ିପାରିବୁ, ସେ ଟେକ୍ନିକ୍ ଆମେ ଜାଣିପାରିଲୁ।
ତମେ କ'ଣ ଆଗକୁ ଇଚ୍ଛା ପ୍ରକାଶ କରୁଛ, କ'ଣ କରିପାରିବ?
ମୋର ତ ବହୁତ ଇଚ୍ଛା ଅଛି ଆଗକୁ କରିବା ପାଇଁ। ଫାଷ୍ଟ କରି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛି। ସେଥିରେ SSC ପରୀକ୍ଷା ଗୋଟେ ଦେବାର ଅଛି, ଆମେ ଜାଣିଛୁ। ସେଇ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ପଡ଼ିବ। ସେଇ କ୍ୱେଶ୍ଚନ୍ରେ ଆମେ ଯେଉଁ ଆନ୍ସର୍ ଆମେ ଶୀଘ୍ର କାଢ଼ିପାରିବୁ ବୋଲି ସାର୍।
ଟିକେ ଦିଅନ୍ତୁ।
ମୁଁ ଡକ୍ଟର P K Upadhyay, Khaira କଲେଜର ପ୍ରିନ୍ସିପାଲ।
ସାର୍, ଆଜି ଯେଉଁ କ୍ୟାରିୟର କାଉନସିଲିଂ କୋର୍ସ ହେଲା, ସେ ବାବଦରେ ଆପଣ ଟିକେ ମତାମତ ରଖନ୍ତୁ।
ହଁ, ଆମମାନଙ୍କ ପିଲାମାନଙ୍କରେ ଅତ୍ୟନ୍ତ ଖୁସି ହେଇଛୁ ଯେ ଆମେ ଯାହା ଜାଣୁଛୁ ଯେ କ୍ୟାରିୟର କାଉନସେଲିଂ କରିବା ଫଳରେ ସେମାନେ ତାଙ୍କର ଭବିଷ୍ୟତ କେମିତି କ୍ୟାରିୟରକୁ ଠିକ୍ ଭାବରେ ନେବେ, ଏ ବିଷୟରେ ସେମାନେ ଭଲ ଦିଗ୍ଦର୍ଶନ ପାଇଛନ୍ତି ଆପଣମାନଙ୍କ ଠାରୁ ଏବଂ ପିଲାମାନଙ୍କର ଭଲରେ ଆମେ ଭଲ।
Doctor Sanjay Kumar Panda, Director, Excellent Computer Education Centre, Khaira, Balasore.
କ'ଣ ଆଜି କାଉନସିଲିଂ କୋର୍ସ, ସେ ବାବଦରେ କିଛି କୁହନ୍ତୁ।
ଆଜି ଏକ୍ସେଲେଣ୍ଟ କମ୍ପ୍ୟୁଟର ତରଫରୁ ଆମେ ମହିନ୍ଦ୍ରା କୋଚିଂ ସେଣ୍ଟର ପିଲାମାନଙ୍କୁ କ୍ୟାରିୟର କାଉନସିଲିଂ ଖଇରା ମହାବିଦ୍ୟାଳୟ କରିଥିଲୁ। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ଆମେ ମହିନ୍ଦ୍ରା କୋଚିଂ ସେଣ୍ଟର ମାଧ୍ୟମରେ ପ୍ରଦାନ କରୁଥିଲୁ। ତ ନୂତନ ସେ ପିଲାମାନେ କେମିତି ନିଜର କ୍ୟାରିୟରକୁ ଆଗକୁ
ଏ ଯେଉଁ ଏକ୍ସେଲେଣ୍ଟ କମ୍ପ୍ୟୁଟର Education centre ଯେଉଁଟା ଆମର କଲେଜରେ ଆସିକି କ୍ୟାରିୟର କାଉନସିଲିଂ କରୁଛନ୍ତି, ସେଥିପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଆମେ ଏଇଥିପାଇଁ ଆଜି ଖୁସି ଅନୁଭବ କରୁଛୁ ଯେ ଗୋଟେ ଗ୍ରାମୀଣ କଲେଜରେ କ୍ୟାରିୟର କାଉନସିଲିଂ ପିଲାଙ୍କୁ ସେ ସଚେତନ କରାହେଇଛି।
କମ୍ପ୍ୟୁଟର education.
ପିଲାମାନେ ଭବିଷ୍ୟତରେ କେମିତି ସେମାନଙ୍କର କ୍ୟାରିୟରଟାକୁ ବିଲ୍ଡଅପ୍ କରିପାରିବେ ଏବଂ ପାଠପଢ଼ା ସମାପ୍ତି ପରେ ଯେଉଁ ବିଭିନ୍ନ ଦିଗ ଅଛି, ସେ ସମ୍ପର୍କରେ ସେମାନେ ଆଜି ଅବଗତ ହେଇଛନ୍ତି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।